ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣାବଳୀ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ବିଷୟଟି ଭଲ ଭାବେ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେ। ଆଉ ଡେରି ନକରି ଆଜିର ଅଭ୍ୟାସ ପ୍ରଶ୍ନାବଳୀ କରିବା। ଅଭ୍ୟାସରେ 1 ନମ୍ବର ହେଇଛି ଶୂନ୍ୟସ୍ଥାନ ପୂରଣ କର। କ, ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଯେଉଁ ଗତି କରିବା ମାନେ ଚାଲିବ ବା ଯେଉଁ ବାୟୁ ଗତି କଥା କୁହନ୍ତି ପବନ। ପବନ, ତାହେଲେ ପବନ କାହା କୁହନ୍ତି ନା ଗତିଶୀଳ ବାୟୁକୁ ପବନ କୁହାଯାଏ। ଖ, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡ୍ୟାସ୍ ପ୍ରଭାବ ହୁଏ। ତାପ କେଉଁଠି ବେଶୀ, କେଉଁଠି କମ୍ ହେତୁ ଗୋଟେ ପ୍ରଭାବ ହୁଏ, ତାକୁ କ'ଣ କୁହନ୍ତି? ବାୟୁ। ପବନଟା ଯେଉଁଠି ଗରମ ହେଇଯାଇଥିବ ଯେଉଁ ବାୟୁଟା, ତାକୁ ସେ ଉପରକୁ ଉଠିଯାଏ, ସେଇ ସ୍ଥାନକୁ ପୂରଣ କରିବା ପାଇଁ ଥଣ୍ଡା ବାୟୁ ଆସିଥାଏ, ସେଥିପାଇଁ ତାକୁ କୁହନ୍ତି ବାୟୁ ପ୍ରବାହ ହୋଇଥାଏ। ଗ, ଜଳୀୟ ବାଷ୍ପ ଧାରଣ କରିଥିବା ଡ୍ୟାସ୍ ବର୍ଷା କରାଏ। ଜଳୀୟ ବାଷ୍ପ ଧାରଣ, କିଏ ଜଳୀୟ ବାଷ୍ପ ଧାରଣ କରିଥାଏ? ଆମେ ଦେଖାଯାଏ ମେଘ, ବାଦଲ, କିଏ ସେ କରିଥାଏ? ବାୟୁ ଧାରଣ କରିଥାଏ। ଘ, ବାୟୁ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଯେଉଁଟା ଆମର ଗୁରୁଚାପ, ଯେଉଁଟା ଗରମ ହୋଇକି ଉପରୁ ଉଠିଯାଏ, ଗୁରୁଚାପ ଅଞ୍ଚଳରୁ ମାନେ ତାପ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଲଘୁ ଅର୍ଥ ତାପ ଅଧିକ ଗରମ ହେଇଯିବ, ଉପରକୁ ଉଠିଯିବ, ସେ ଗୁରୁଚାପ ଅଞ୍ଚଳ ଥଣ୍ଡା ବାୟୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହେବ। ଖରାଦିନେ ଆମର ଦିନ ବେଳା ସମୁଦ୍ରରୁ ବାୟୁ ପ୍ରବାହ ସ୍ଥଳଭାଗ ଆଡ଼କୁ ହେଇଥାଏ। 2 ନମ୍ବର, ଭୁଲ ଥିଲେ ଠିକ୍ କର। କ, ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏଇଟା ଭୁଲ ଅଛି। ଏଇଟା କ'ଣ? ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ, କାରଣ ଖରାଦିନେ ସ୍ଥଳଭାଗ ଜଲ୍ଦି ଗରମ ହେଇଯାଏ। ଜଳଭାଗ ଗରମ, ସ୍ଥଳଭାଗଟା ମାଟି ଗରମ ହେଇଯିବ, ତାକୁ ଲାଗି ରହିଥିବା ବାୟୁ ମଧ୍ୟ ଗରମ ହେଇଯିବ। ଗରମ ହେଲେ ବାୟୁ କ'ଣ ହୁଏ? ଉପରକୁ ଉଠେ। ଉପରକୁ ଉଠିଲେ ଜଳଭାଗ ଥଣ୍ଡା ଥାଏ ବାୟୁମଣ୍ଡଳ, ସେ ଜଳଭାଗରୁ ସ୍ଥଳଭାଗକୁ ଆସେ। ସେଟା ଭୁଲ ଅଛି, ଠିକ୍ କରି ଲେଖିବ ଏଇଭଳି। ଦେଖ, ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ଖ ନମ୍ବର, ଶୀତଦିନେ ପବନ ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହୁଏ। ଏଇଟା ଠିକ୍ ଅଛି। ଗ ନମ୍ବର, ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ଠିକ୍, କାହିଁକିନା ଯେହେତୁ ପୂର୍ବ ଉପକୂଳରେ ସମୁଦ୍ର ଅଛି, ସେଥିପାଇଁ ବାତ୍ୟା ହେବାର ସମ୍ଭାବନା ଠିକ୍ ଅଛି। 3 ନମ୍ବର ହେଇଛି, ତୁମ ପାଠ୍ୟପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁ ଚାପ ପ୍ରଦାନ କରେ। ବାୟୁର ଚାପ ଯେଉଁ ଅଛି ତା ବହିରେ ନଥିବ, ତୁମ ନିଜ ଅନୁଭୂତିରୁ ଦର୍ଶାଇବ। ଉତ୍ତର, ଥଣ୍ଡା ବୋତଲକୁ ଖୋଲି ଏହା ମଧ୍ୟରେ ଏକ ଷ୍ଟ୍ର ପକାଇ ଶୋଷିଲେ ଷ୍ଟ୍ର ଭିତର ଦେଇ ପାଣି ପାଟିକୁ ଚାଲିଆସେ, କାରଣ ଷ୍ଟ୍ର ଭିତର ବାୟୁଚାପ କମିଯାଏ। ସେକେଣ୍ଡ, ଇଞ୍ଜେକ୍ସନ୍ ସିରିଞ୍ଜ ଦ୍ୱାରା ଔଷଧ ଟାଣିବା ବେଳେ ଏହି ଇଞ୍ଜେକ୍ସନ୍ ଦେବା ବେଳେ ବାୟୁ ଚାପ କାର୍ଯ୍ୟ କରିଥାଏ। 4 ନମ୍ବର, ରାସ୍ତାଘାଟରେ ଲଗାଯାଇଥିବା କପଡ଼ା ତିଆରି ବ୍ୟାନର ବିଭିନ୍ନ ଅଂଶରେ କଣା କରାଯାଇଥାଏ, କାରଣ ପବନ ବହିବା ବେଳେ ଏହି କଣା ଦେଇ ବାୟୁ ଚଳାଚଳ ହୁଏ, ତେଣୁ ବ୍ୟାନର ଉପରେ ବାୟୁ ଚାପ ଅଧିକ ପଡ଼େ ନାହିଁ। 5, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବ୍ୟବହାର କରାଯାଏ। ଦେଖ, ଗୋଟିଏ ହାଲୁକା କାଗଜ ଖଣ୍ଡ କିଛି ଉଚ୍ଚରେ ଧରି ଛାଡ଼ିଦେଲେ ତାହା ଯେଉଁ ଆଡ଼କୁ ପଡ଼ିବ ସେହି ଦିଗରେ ପବନ ବହୁଛି ବୋଲି ଜାଣିହେବ। ଆଉ ଗୋଟେ କେମିତି ଜାଣିବ ପବନ ବହୁଛି ବୋଲିକି? ଗୋଟିଏ ମହମବତୀ ଜଳାଇ ରଖିଦେଲେ ଏହାର ଶିଖା ଯେଉଁ ଆଡ଼କୁ ଢଳିବ ସେଇ ଦିଗରେ ପବନ ବହୁଛି ବୋଲି ଆମେ ଜାଣିପାରିବ। 6 ନମ୍ବର, ତୁମ ବାପା ଗୋଟେ ଘର କିଣିବାକୁ ଚାହୁଁଛନ୍ତି। ସେ ଘରେ ଝରକା ଅଛି, ମାତ୍ର ସ୍କାଇଲାଇଟ୍ ନାହିଁ। ଏପରି ଘର କିଣିବା ଉଚିତ କି? କାହିଁକି ବୁଝାଅ। ଯଦି ସ୍କାଇଲାଇଟ୍ ନାହିଁ, ପବନ କେମିତି ଚଳାଚଳ ହେବ? ତାହେଲେ କରିବା କଥା ନୁହେଁ। ଏବେ ଲେଖିବ। ଦେଖ, ଏପରି ଘର କିଣିବା ଅନୁଚିତ। ବାୟୁ ମାଧ୍ୟମରେ ତାପ ପରିଚାଳନା ପଦ୍ଧତିରେ ଉତ୍ତପ୍ତ ହୁଏ। ଉତ୍ତପ୍ତ ଅଞ୍ଚଳରୁ ଶୀତଳ ଅଞ୍ଚଳ ଆଡ଼କୁ ତାପ ନେଉଥିବା ବାୟୁର ଗତିକୁ ପରିଚାଳନା ସ୍ରୋତ କହନ୍ତି। ସ୍କାଇଲାଇଟ୍ ଥିଲେ ତାପ ସ୍କାଇଲାଇଟ୍ ଦେଇ ଘର ଭିତରକୁ ପ୍ରବେଶ କରେ, ଫଳରେ ଘର ଭିତରେ ଉଷୁମ ରହେ। ସ୍କାଇଲାଇଟ୍ ନଥିବା ଘରେ ତାପ ପରିଚାଳନା ହେବା ସମ୍ଭବ ହେବ ନାହିଁ, ତେଣୁ ଝରକା ସଦା ସର୍ବଦା ଖୋଲା ରଖିବାକୁ ପଡ଼ିବ। ସେଥିପାଇଁ ଘର କିଣିବା, ସ୍କାଇଲାଇଟ୍ ନଥିବା ଘର କିଣିବା ଅନୁଚିତ। ତ୍ରୟୋଦଶ ଅଧ୍ୟାୟର ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଇକ୍ କରିବା, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ।